4 ମାସ ହେଲା ଓଡ଼ିଶାରେ ନାରୀ ନିର୍ଯାତନା, ନାରୀଙ୍କୁ ପୋଡ଼ି ମାରିବା, ନାରୀ ଆତ୍ମଦାହ କରିବା, ଏଭଳି ସ୍ଥିତି ଆଇନ ଶୃଙ୍ଖଳାକୁ ବିଗିଡ଼ି ଦେବା ଭଳିଆ ଲାଗୁଛି। ଯେ ପୂର୍ବରୁ ଏମିତି ହେଉନଥିଲା ସେମିତି କଥା ନାହିଁ, ଆ ଅପେକ୍ଷା ଅଧିକା ହେଉଥିଲା। କିନ୍ତୁ ମିଡ଼ିଆ, ସୋସିଆଲ ମିଡ଼ିଆ ଏତେ ପ୍ରଚାର ପ୍ରସାର କରୁନଥିଲା। ଆଜିକାଲି କେଉଁଠି ଟିକିଏ କିଛି ହେଇଗଲେ ମିଡ଼ିଆ, ସୋସିଆଲ ମିଡ଼ିଆରେ ଅଗ୍ରାଧିକାର ଭାବରେ ପ୍ରଚାର ପ୍ରସାର ହେଇଯାଉଛି, ଯାହା ପାଇଁ ସାଧାରଣ ଲୋକ ଜାଣିପାରୁଛନ୍ତି। ଯାହା ବି ହେଉ, ଓଡ଼ିଶାରେ ତୁଳନାତ୍ମକ ଭାବରେ ଗତ ଗୋଟିଏ ବର୍ଷକୁ ଯଦି ତୁଳନା କରାଯାଏ, ଏଇ 3 ମାସର ଘଟଣା, ୟା ଭିତରେ ବହୁ କ୍ରାଇମ୍ ବଢ଼ିଛି ଏବଂ ଏ କ୍ରାଇମ୍ ସବୁ ମହିଳାମାନଙ୍କୁ ନେଇକରି ହେଇଛି। ତ ସ୍ଥିତି କାହିଁକି ଏମିତି ହେଉଛି? ପୋଲିସ ପ୍ରତି ଭୟ ନାହିଁ କି? ସାଧାରଣ ଲୋକମାନେ ବର୍ତ୍ତମାନ ଆସିକରି ଫିଲ୍ମ ଷ୍ଟାଇଲରେ ଏବଂ ଉତ୍ତରପ୍ରଦେଶ, ବିହାର ଯେମିତି ଜଘନ୍ୟ ହତ୍ୟାକାଣ୍ଡ ହୁଏ, ଜଘନ୍ୟ କାର୍ଯ୍ୟକଳାପ ହୁଏ, ସେଇ ସ୍ତରକୁ ଓଡ଼ିଶାର ଲୋକ ଧୀରେ ଧୀରେ ମାଡ଼ି ଯାଉଛନ୍ତି। ଏବଂ ଆଜି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ହେଇକି ଆଉ ନାହିଁ। ଦିନ ଦ୍ୱିପହରେ ହତ୍ୟା କରିବା, ଲୁଟ୍ କରିବା, ନାରୀମାନଙ୍କୁ କିରୋସିନି ପେଟ୍ରୋଲ ପରିକି ଜାଳିଦେବା, ଏଇ ଯେଉଁ ସ୍ଥିତି ଅଛି, ଏଥିରୁ ଓଡ଼ିଶା ତ୍ରାହି ପାଇବ କେମିତି, ମୁକ୍ତି ହେବ କେମିତି? ପୋଲିସ ପ୍ରତି ଭୟ ଆସିଲେ, ସମାଜରେ ଗୋଟେ ବାର୍ତ୍ତା ଗଲେ ଯାଇକି ଏଠି ପରିବର୍ତ୍ତନ ହେବା ସମ୍ଭବ। ତ ଏଇଟା କେମିତି ପରିବର୍ତ୍ତନ ହେବ ଏବଂ ଏହା ପାଇଁ ସରକାରଙ୍କର ଭୂମିକା କ'ଣ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବାଲେଶ୍ୱର ପ୍ରଥମେ, ନିମାପଡ଼ାର ବଳଗାଁ, ଯାଜପୁର, କେଉଁଝର, ମାଲକାନଗିରି, ଏମିତି ସବୁଆଡ଼େ ନାରୀ ନିର୍ଯାତନା, ନାରୀ ଧର୍ଷଣ, ରେପ୍, ମର୍ଡ଼ର କଥା ଆପଣମାନେ ଶୁଣିଛନ୍ତି। ଏବଂ ସବୁଠୁ ସମାଜକୁ ଯେଉଁ ବାର୍ତ୍ତାଟା ଯାଇଛି ଏବଂ ସମାଜ ଭିତରେ ଯେଉଁଟା ଆଲୋଚନା ବେଶୀ ହେଇଛି, ସେଇଟା ହେଉଛି ବାଲେଶ୍ୱର ଫକୀରମୋହନ କଲେଜ ଘଟଣା ଏବଂ ନିମାପଡ଼ାର ବଳଗାଁ ଘଟଣା ଏବଂ ଏଇ 2 ଦିନ ତଳେ ଯେଉଁଟା ହେଇଛି କାଠିଆପଦା ପଟ୍ଟାମୁଣ୍ଡେଇର ଛାତ୍ରୀଙ୍କୁ ଜୋର ଜବରଦସ୍ତ ପୋଡ଼ିଦେବା ଘଟଣା। ବିରୋଧୀ ଦଳ ତାଙ୍କ କାମ କରୁଛନ୍ତି, ସରକାରକୁ ଘେରୁଛନ୍ତି, ସରକାରକୁ ବଦନାମ କରିଦେବେ, ସେ ସରକାରକୁ ଆସିବେ। ଯେମିତି ଆସନ୍ତାକାଲି ନିର୍ବାଚନ ହେବ, ସେଇ ସ୍ଥିତିରେ ବିରୋଧୀ ଦଳ ବର୍ତ୍ତମାନ ସକ୍ରିୟ ହେଇକି ରହିଛି, କାରଣ ତାଙ୍କ ପାଖରେ ଆଉ କିଛି ଇସ୍ୟୁ ନାହିଁ। ତାଙ୍କର ଘର ଭିତରେ ଯେଉଁ ବିଭେଦ ଅଛି, ଏ ଗୃହ ବିଭେଦକୁ କେମିତି ଓଭରକମ୍ କରିଯିବେ ଏବଂ ଗୃହ ବିଭେଦରୁ କେମିତି ମୁକ୍ତି ପାଇବେ, ସେଇ ପାଇଁ ଏମାନେ ଏଟାକୁ ଅଧିକା ଏଗ୍ରେସିଭ୍ ହେଇ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତର କଥା ହେଉଛି ନା ବିରୋଧୀ ଦଳ ଚାହୁଁଛନ୍ତି, ସରକାରଙ୍କୁ ଉପଯୁକ୍ତ ଆଡ଼ଭାଇସ୍ ଦେଉଛନ୍ତି କ'ଣ ଏଇଟା କେମିତି ବନ୍ଦ ହେବ, କେଉଁଭଳି ଭାବରେ ଏଗୁଡ଼ାକ ଚିରଦିନ ପାଇଁ ବନ୍ଦ ହେଇଯିବ, ସମାଜ କେମିତି ପୂର୍ବାବସ୍ଥାକୁ ଫେରିବ, ପୁଣି ଶୃଙ୍ଖଳା ଶାନ୍ତିର କେମିତି ଓଡ଼ିଆବାସୀ ରହିବେ, ଏ ଚିନ୍ତା କୌଣସି ବିରୋଧୀ ଦଳ ପାଖରେ ନାହିଁ କିମ୍ବା ସରକାର ମଧ୍ୟ ଏ ବିଷୟରେ ଆଜି ପର୍ଯ୍ୟନ୍ତ ତର୍ଜମା କରିନାହାନ୍ତି। ଯେଉଁଠି ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ତତ୍କାଳ ଗିରଫ ହେଉଛନ୍ତି, ଯେତେ ଘଟଣା ଘଟିଯାଇଛି ୟା ଭିତରେ ସମସ୍ତେ ଗିରଫ ହେଇଛନ୍ତି। ଯେମିତି ଏଇ ଯେଉଁ ପଟ୍ଟାମୁଣ୍ଡେଇ ଘଟଣା କାଠିଆପଡ଼ାର, ଯେ ଏଠି ସେ ଝିଅ ଏବଂ ସେ ତାର ଯେଉଁ ପୁରୁଷ ବନ୍ଧୁ ଥିଲେ ପ୍ରମୋଦ ବେହେରା, ୟାଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା। ତାଙ୍କର କିଛି ଫଟୋ, ନଗ୍ନ ଫଟୋ ପୁରୁଷ ବନ୍ଧୁ ପାଖରେ ଥିଲା ଏବଂ ୟାକୁ ନେଇକି ସେ ବ୍ଲାକମେଲିଂ କରିବା ଆରମ୍ଭ କଲା। ତାଙ୍କ ଭିତରେ ତାଙ୍କର ମନୋମାଳିନ୍ୟ ହେଲା। ତାପରେ ତାକୁ କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ପୋଡ଼ି ଦେଇକରି ଚେନ୍ନାଇ ପଳାଇଗଲା। ଏବଂ ଓଡ଼ିଶା ପୋଲିସ ଏତେ ତଦବିର ହେଲା, ଏତେ ସକ୍ଷମ ହେଇଛି ଆଜିକାଲି, ଚେନ୍ନାଇରୁ ତାଙ୍କୁ ବାନ୍ଧିକି ଓଡ଼ିଶା ପହଞ୍ଚିଲେଣି। ତ ଏଇ ସ୍ଥିତିରେ ମୋହନ ଚରଣ ମାଝୀ ଆଜି 3ଟା ବେଳେ ଗୋଟେ ଜରୁରୀ ବୈଠକ ଡାକିଛନ୍ତି। ଏ ବୈଠକରେ ଓଡ଼ିଶା ପୋଲିସର ଡିଜିପି, କ୍ରାଇମ୍ ବ୍ରାଞ୍ଚର ଡିଜି ଓ ଗୋଇନ୍ଦା ବିଭାଗର ଡିଜିଙ୍କ ସହିତ ଗୃହ ବିଭାଗର ସଚିବ ଏଠି ଉପସ୍ଥିତ ଅଛନ୍ତି। ଏବଂ ସେମାନଙ୍କୁ କୁହାଯାଇଛି ଯେଉଁ ସବୁ ବିଭାଗର ଡିଜିମାନଙ୍କୁ ଯେ ତୁମେ ବର୍ଷକର ରିପୋର୍ଟ କାର୍ଡ଼ ଧରିକି ଆସ, କେଉଁଠି କ'ଣ କ୍ରାଇମ୍ ହେଇଛି ଏବଂ କେତେ ସକ୍ସେସ୍ ହେଇଛି, କେତେ ଗିରଫ ହେଲାଣି, କେତେ ଅନ୍ ଯେଉଁ ଅଛି ତାଙ୍କର ଇନଭେଷ୍ଟିଗେସନ୍ ଲେବୁଲରେ କେତେ ଅଛି, ଏଇସବୁ ରିପୋର୍ଟ ଏବଂ ଆଗାମୀ ଦିନରେ ଆକୁ କେମିତି କଣ୍ଟ୍ରୋଲ କରିହେବ ତାର ସଜେସନ୍ ମଧ୍ୟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଯେତେବେଳେ ୟାକୁ ଆପଣଙ୍କୁ କହୁଛୁ, ସେତେ ପର୍ଯ୍ୟନ୍ତ ଏ ବୈଠକ ଜାରି ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି, ସ୍ୱାଗତ କରାଯିବା ଦରକାର। ସେ ତର୍ଜମା କରୁଛନ୍ତି କେମିତି ବନ୍ଦ ହେବ। ଯଦି ବିରୋଧୀ ଦଳ ମଧ୍ୟ ତାଙ୍କୁ ସମାନ ପ୍ରସ୍ତାବ ଦିଅନ୍ତେ, କେମିତି ନାରୀ ନିର୍ଯାତନା ବନ୍ଦ ହୋଇପାରିବ, କେମିତି କ'ଣ ଇଏ ହେବ, ଯେ ଗୋଟେ ଗଠନମୂଳକ ସମାଲୋଚନା କରନ୍ତେ, ପ୍ରସ୍ତାବ ଦିଅନ୍ତେ, ତାଙ୍କୁ ଯଦି ମୋହନ ଚରଣ ମାଝୀ ସରକାର ନ ମାନନ୍ତା, ତାହେଲେ ତାଙ୍କୁ ଦାୟୀ କରାଯାଇ ପାରନ୍ତା। ତ ଏଠି ସରକାରକୁ ଆମେ ମଧ୍ୟ ପ୍ରଶ୍ନ ଅଛି। ଖାଲି ତର୍ଜମା କଲେ, ତଦନ୍ତ କଲେ, ସମୀକ୍ଷା କଲେ ପ୍ରକୃତର ସମାଜ ସୁଧୁରିବ ନାହିଁ କିମ୍ବା ଅପରାଧ କମିବ ନାହିଁ କିମ୍ବା ମହିଳା ନିର୍ଯାତନା, ମହିଳା ଆତ୍ମଦାହ, ମହିଳା ପୋଡ଼ି ଘଟଣା ବନ୍ଦ ହେବ ନାହିଁ। ୟା ପାଇଁ ବ୍ୟବସ୍ଥା ଦରକାର। ଦୁଇଟା ଜିନିଷ ଦରକାର। ପ୍ରଥମେ ସାମାଜିକ ସ୍ତରରେ ଯେଉଁ ପୂର୍ବାବସ୍ଥା ଥିଲା, ମୁରବୀମାନଙ୍କୁ ମାଗୁଥିଲେ, ବାପ ମା ମାନଙ୍କୁ ମାନୁଥିଲେ, ଏସବୁ ପ୍ରଚଳନ ହେବା ଆବଶ୍ୟକ। ଏବଂ ଏସବୁ ପ୍ରଚଳନ ପାଇଁ ଯେଉଁ ନିଶାଦ୍ରବ୍ୟ ମଦକୁ ବନ୍ଦ କରିବା ଆବଶ୍ୟକ। ସରକାର ଦେଖନ୍ତୁ, ଯେବେଠୁ ନବୀନ ବାବୁଙ୍କ ସରକାର ମଦକୁ ବ୍ୟାପକ କରିଛନ୍ତି, ସେବେଠୁ ସାମାଜିକ ଅପରାଧ ବୃଦ୍ଧି ହେବାରେ ଲାଗିଛି, ଯେଉଁଟାକି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି। ଏବଂ ଏଠୁ ସର୍ବାଧିକ ରାଜକୋଷ ଆସୁଛି। ଏହାକୁ ମଧ୍ୟ ସରକାର ବନ୍ଦ କରିପାରନ୍ତି। ନିର୍ବାଚନ ପୂର୍ବରୁ କହୁଥିଲେ ଆମେ ବନ୍ଦ କରିଦେବା, ରାଜକୋଷ ଉପରେ ଲୋଭ ଲାଗିଗଲା, ତେଣୁ ଏହାକୁ ବନ୍ଦ କରୁନାହାନ୍ତି। ମଦ ଯେ କେବଳ ଆସିଲେ ରାଜକୋଷ ବଢ଼ିବ ସେମିତି କଥା ନାହିଁ ନା, ଆଉ କିଛି କରିହେବ। ରାଜକୋଷ ବଢ଼ାଇବା ପାଇଁ ଆଉ କିଛି ଟିକସ କରିହେବ, ଆଉ କିଛି ବ୍ୟବସ୍ଥା କରିହେବ। ତ ସେ ବ୍ୟବସ୍ଥାରେ ସରକାର ନଥିବା ଭଳିଆ ଲାଗୁଛନ୍ତି। ତ ଯାହା ହଉ, ଆମେ ଆସିବାକୁ ବନ୍ଦ କେମିତି, ଦ୍ୱିତୀୟ ପଦକ୍ଷେପକୁ ଆସିବା। ୟାକୁ ଆଉ କିଏ ବନ୍ଦ କରିପାରିବ? ୟାକୁ ବନ୍ଦ କରିପାରିବ ଓଡ଼ିଶା ପୋଲିସ। ଏ ଓଡ଼ିଶା ପୋଲିସ ବର୍ତ୍ତମାନ କିଙ୍କର୍ତ୍ତବ୍ୟ ମୋଡ଼ ଅବସ୍ଥାରେ ଅଛି। 24 ବର୍ଷ ଶାସନ କାଳରେ ଏ ଖାଲି ଓଡ଼ିଶା ପୋଲିସ ପ୍ରଥମ କିଛି ବର୍ଷ ଠିକ୍ ଥିଲା, ଯେବେଠୁ ମେଣ୍ଟ ସରକାର ଭାଙ୍ଗିଗଲା, ଇଏ ଓଡ଼ିଶା ପୋଲିସ ବିଜୁ ଜନତା ଦଳର ସ୍ତାବକ ହେଇଗଲା ଏବଂ 5Tର ମେଡ୍ ସର୍ଭେଣ୍ଟ ହେଇଗଲା। କେତେ ଯେ ପୂର୍ବରୁ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକମାନେ ଥିଲେ, ସେମାନେ କେତେ ନାରୀ ଧର୍ଷଣ, ନାରୀ ହତ୍ୟା କରିକିରି ନିର୍ଦ୍ୱନ୍ଦ୍ୱରେ ଖଲାସ ହେଲେ, ପୋଲିସ ତାଙ୍କୁ ସମର୍ଥନ କଲା। ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀକୁ ହତ୍ୟା କରାଗଲା ଦିନ ଦୁଇ ପରେ, ପ୍ରକୃତ ଦୋଷୀ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ ସରକାର। ନ୍ୟାୟିକ ତଦନ୍ତ ବନ୍ଦ ହେଇଗଲା ଏବଂ ସିବିଆଇ ତଦନ୍ତ ଯେଉଁ ସରକାର ଦାବି କରୁଥିଲେ, ଭାରତୀୟ ଜନତା ପାର୍ଟି ସରକାର, ପୁରୁଣା ତଥ୍ୟ ସବୁ ଫାଇଲ୍ ଖୋଲିବା, ସିଏ ବି ଆଉ ହେଲାନି। ତ ଏଇ ଯେଉଁ ନାଟକବାଜି ଚାଲିଛି, ଏଇଥିରେ ଅପରାଧୀଟିର ସାହସ ବୃଦ୍ଧି ହେଉଛି ଯେ ସେ ସେମିତି କରିଥିଲା, ଖଲାସ ହେଇଥିଲା, ମୋର କ'ଣ ହେବ, ନହେଲେ 2-4 ବର୍ଷ ଜେଲକୁ ଯିବି, ନହେଲେ 2-4 ବର୍ଷ ବାହାରେ ବୁଲିକି ପଳେଇବି। ଏଇ ସ୍ଥିତି ଗୋଟେ ହେଉଛି ଏବଂ ୟାଙ୍କୁ କୁପଥଗାମୀ କରାଉଛି ମଦ, ନିଶା ଏବଂ ବାହାରୁ ଯେ ଆଜିକାଲି ବାହାରୁଛି ଧଳା ଜହର, ଏସବୁ ଖାଇକି ସାଧାରଣ ଯୁବକଟି ଉତ୍ତ୍ୟକ୍ତ ହେଉଛି, ଯାହାର ପରିଣାମ ହେଉଛି ନାରୀ ନିର୍ଯାତନା। ଦ୍ୱିତୀୟ କଥା ହେଉଛି, ପୋଲିସ ବର୍ତ୍ତମାନ ନିରସ୍ତ୍ର। ପୋଲିସ ହାତରେ ସିନା ବନ୍ଧୁକ ଅଛି, ଟ୍ରିଗର ନାହିଁ। ଟ୍ରିଗର ସରକାରଙ୍କ ପାଖରେ ଅଛି, କହିଲେ ଫୁଟିବ। ବାଡ଼ି ଲାଠି ଧରିଛନ୍ତି, ଲାଠି ଉଠେଇ ପାରିବେନି। ଯେତେବେଳେ ଏଇ ସ୍ଥିତି ସବୁ ଉଠିଯିବ, ପୋଲିସ ଯେତେବେଳେ ତାର 24 ମସିହା ପୂର୍ବର, 24 ବର୍ଷ ପୂର୍ବରୁ ଯେଉଁ ଦମ୍ ଦେଖାଉଥିଲା, ସେଇ ସ୍ଥିତିକି ଫେରିବ, ସେତେବେଳେ ଓଡ଼ିଶା ଶାସନ ପ୍ରଶାସନ ସବୁ ଠିକ୍ ହେଇଯିବ ଏବଂ ସାଧାରଣ ଲୋକ ମଧ୍ୟ ପୋଲିସ ପ୍ରତି ଭୟ ଆସିବ। ଆଜି ଭୟ ନାହିଁ ବୋଲି ଏ ଅବସ୍ଥା ହେଉଛି। ଆଉ ଗୋଟେ କଥା, ପୋଲିସକୁ କେମିତି ଲୋକ ଭୟ କରିବେ? କାରଣ ଯଦି ଦେଖାଯିବ, ଆମେ ଆପଣଙ୍କୁ କହୁଛୁ ରେସିଓ, ଓଡ଼ିଶାରେ 1 ଲକ୍ଷ ଲୋକଙ୍କ ଉପରେ 155 ଜଣ ଅଛନ୍ତି police officer, constable, ASI, SI, DSP rank ପର୍ଯ୍ୟନ୍ତ। ଏଭରେଜ ଯଦି ଆମେ ଦେଖିବା, ତାହେଲେ 150 ଜଣ, 155 ଜଣ ପୋଲିସ ପର୍ସନାଲ ଅଛନ୍ତି। ଏବଂ ଯେଉଁ 4 କୋଟି, 4.2 କୋଟି ପପୁଲେସନ୍ ଯେ ଅଛି, ୟା ଉପରେ ସମୁଦାୟ ଓଡ଼ିଶାରେ 65,000 ପୋଲିସ ଅଛନ୍ତି ଏବଂ ୟା ଭିତରୁ 1/3 ପୋଲିସ ମଧ୍ୟ ଅଛନ୍ତି, ଯେଉଁଟାକି ମହିଳା ପୋଲିସ ଅଛନ୍ତି, ଯେଉଁଟା ଆମ ଭାରତବର୍ଷରେ ସର୍ବାଧିକ ଯେ 1/3 ପୋଲିସ ପର୍ସନାଲ ଆ ଭିତରେ ଅଛନ୍ତି। ଏବଂ ଏଠି ରହିବା କଥା କେତେ? 72,145। ତା ଅର୍ଥ ଆମେ ବି ଏବେ 7-8 ହଜାର ପାଖାପାଖି ପଛରେ ଅଛୁ ନିଯୁକ୍ତିରେ। ଏବଂ ଯଦି 2019ରେ ଆମେ ପୋଷ୍ଟିଂଟାକୁ ଦେଖିବୁ, ଏ ପୋଲିସ ଥିଲେ 73,423। ତା ଅର୍ଥ ସେଇଠି ଅଧିକା ନିଯୁକ୍ତି ମଧ୍ୟ ହେଇଥିଲେ। ଭ୍ୟାକେନ୍ସି ପୋଜିସନକୁ ଆମେ ଯଦି ଯିବା, ତାହେଲେ ଏବେ 408 SI ଅଛନ୍ତି, ପୁରୁଷ SI vacancy ଅଛନ୍ତି ଏବଂ ଯେଉଁ ଜେଲର ମଧ୍ୟ 17 ଭ୍ୟାକେନ୍ସି ଅଛନ୍ତି ପୁରୁଷ ଏବଂ 7 ଅଛନ୍ତି ଓମେନ୍ ଭ୍ୟାକେଣ୍ଟ ଅଛନ୍ତି ଏବଂ ଫାୟାର ଷ୍ଟେସନରେ ମଧ୍ୟ 250 SI shortage ଅଛନ୍ତି। ଏମିତି ଯେ ସମୁଦାୟ 933 ଜଣ SI post ଖାଲି ଅଛି ଏବଂ 2080 କନେଷ୍ଟବଳ, ସମୁଦାୟ 4083 ପଦବୀ ଖାଲି ଅଛି। ଏ ଖାଲି ପଦବୀ ପୂରଣ କରିବା ପାଇଁ ମୋହନ ସରକାର ଅତୀତରେ କିଛି କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ଆମ ଜାଣିବାରେ ଏଇ ଯେଉଁ ପୋଷ୍ଟ ଖାଲି ଅଛି, ଆଜି ଯଦି ପୂର୍ଣ୍ଣ କରାଯାଏ, ପୂରଣ କରିଦିଆଯାଏ, ତଥାପି ପୋଲିସ ପର୍ସନାଲ ଠିକ୍ ଆସିବ ନାହିଁ, ପ୍ରପୋର୍ସନେଟ୍ ଆସିବ ନାହିଁ। କାରଣ ପୋଲିସଙ୍କର ସଂଖ୍ୟା ବୃଦ୍ଧି ହେବା ଆବଶ୍ୟକ। ଶୃଙ୍ଖଳା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ରଖିବା ପାଇଁ ପୋଲିସ ସଫିସିଏଣ୍ଟ ନିଯୁକ୍ତି ହେବା ଦରକାର। ଏବଂ ଯେ ଲକ୍ଷେ ଲୋକରେ 155 ଅଛନ୍ତି, ୟାକୁ ଆହୁରି 50 ବୃଦ୍ଧି କରିବା ଦରକାର। ତାହେଲେ ଯାଇକରି ଏବେ କ'ଣ ହେଇଛି ନା ନୂଆ ପୋଲିସ ଷ୍ଟେସନ ସବୁ ଠିଆ ହେଇଛି, ଷ୍ଟାଫ୍ ପ୍ୟାଟର୍ନ ପୂର୍ବ ଭଳିଆ ରହିଛି, ଷ୍ଟାଫ୍ ପ୍ୟାଟର୍ନ ବଢ଼ୁନାହିଁ। ଫଳତଃ ଯେଉଁ ଏକାଧିକ ପାଖାପାଖି 100 ପୋଲିସ ଷ୍ଟେସନ ଗଲା 2-3 ବର୍ଷ ମଧ୍ୟରେ ଖୋଲାଯାଇଛି, ୟାର ଯେହେତୁ ଷ୍ଟାଫ୍ ବୃଦ୍ଧି ହେଇନାହାନ୍ତି, ତେଣୁ ଅଧିକାଂଶ ଥାନାରେ ମୁରବୀ ଶୂନ୍ୟ ହେଇକି ରହିଛି, ବାପା ମା ନାହାନ୍ତି। କେଉଁଠି ଜଣେ ମାତ୍ର ଅଫିସର ଅଛନ୍ତି, ଜଣେ କନେଷ୍ଟବଳ ଅଛନ୍ତି, କେଉଁଠି ମହିଳା କନେଷ୍ଟବଳ ନାହାନ୍ତି। ଏଇ ଯେଉଁ ଅଛନ୍ତି, କେଉଁଠି 2 ଜଣ ଅଫିସର ଅଛନ୍ତି, ଇଏ କ'ଣ କରିବେ? କେଉଁଠି ମର୍ଡ଼ର ହେଲା ସେଠିକି ଯିବେ ନା କେଉଁଠି କିଏ ପୋଡ଼ି ପକେଇଲା ସେଠିକି ଯିବେ ନା କୋର୍ଟର ଆଦେଶ ମାନିବେ ନା ସରକାର ମନ୍ତ୍ରୀ ଆସୁଛନ୍ତି ଡ୍ୟୁଟି କରିବେ? କେତେ ଡ୍ୟୁଟି ତାଙ୍କ ଉପରେ ଅଛି? ତ ଏ କଥା ମଧ୍ୟ ସରକାର ଚିନ୍ତା କରିବା ଦରକାର। ପୋଲିସ ଯେଉଁ ପର୍ସନ୍ ଅଫ୍ ପୋଷ୍ଟିଂ ଅଛି, ଯେଉଁଟାକି ଆମର ପପୁଲେସନ୍ ଏବଂ ପୋଲିସ ନିଯୁକ୍ତିରେ ଯେଉଁ ଅଛି ତାରତମ୍ୟକୁ ଦୂର କରିବା ପାଇଁ ନିଯୁକ୍ତି ହାର ବୃଦ୍ଧି କରିବା ଦରକାର। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ କଥା କହୁଛୁ, ଆଇନ ବିଷୟରେ କହୁଛୁ, ଏ ଆଇନ ମଧ୍ୟ ପରିବର୍ତ୍ତନ ହେବା ଦରକାର। ଆମେ ଯେଉଁଟା କହିଲୁ ଯେ ଲାଠି ଧରିଛି, ଲାଠି ପିଟିବାର ଆଦେଶ ତାଙ୍କ ପାଖରେ ନାହିଁ। ଏଇଟା ଏ ଯେଉଁ ସାଧାରଣ ଅପରାଧୀଟା ମଧ୍ୟ ଜାଣିପକାଣି, ପୋଲିସ ପିଟିବନି, ମୁଁ ପିଟି ଦେଇ ପୋଲିସକୁ, ପୋଲିସ ଫାୟାରିଂ କରିପାରିବନି, ମୁଁ ଫାୟାରିଂ କରିଦେବି ପୋଲିସକୁ। ଏ କଥାଟା ମିଡ଼ିଆ, ସୋସିଆଲ ମିଡ଼ିଆରୁ ସାଧାରଣ ଅପରାଧୀ ଜାଣିପାରୁଛି, କାରଣ ଅତ୍ୟଧିକ ପ୍ରଚାର ପ୍ରସାର ହେଉଛି ଆଇନ ବିଷୟରେ, ସାଧାରଣ ଲୋକଟେ ମଧ୍ୟ ବୁଝି ସାରିଲାଣି। ତେଣୁ ଯେଉଁ 1936 ମସିହାରେ ଓଡ଼ିଶା ପୋଲିସ ଗଠନ ହେଇଥିଲା ଏବଂ ତାଙ୍କ ପାଇଁ ସେତେବେଳେ ଆଇନ ତିଆରି ହେଇଥିଲା ଏବଂ 1946 ମସିହାରେ 46 ଓଡ଼ିଶା ମିଲିଟାରୀ ପୋଲିସ ହେଇଥିଲା ଏବଂ ସେତେବେଳେ ମଧ୍ୟ ତାର ଆକ୍ଟରେ ଆମେଣ୍ଡମେଣ୍ଟ ହେଇଥିଲା। ଏସବୁ ପୋଲିସ ଥାନା ସାରା ଭାରତବର୍ଷରେ ପୋଲିସ ଆକ୍ଟ 1861 ଅନୁସାରେ ଚାଲୁଛି, ତାର କିଛି ପରିବର୍ତ୍ତନ ହେଇନାହିଁ। ଧାରା ସିନା ଭାରତୀୟ ଏଇ ସରକାର ଆମର ଆସିକି ସବୁ IPCକୁ ଚେଞ୍ଜ କରିଦେଲା, କିନ୍ତୁ ଯେଉଁ ପୋଲିସ ଚଳାଇବା ପାଇଁ ଯେଉଁ ଆଇନର ଆବଶ୍ୟକତା ଥିଲା, ତାର ଏପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ ପରିବର୍ତ୍ତନ ହେଇନାହିଁ। ତ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003ରେ କିଛି ଏଥିରେ ଆବଶ୍ୟକ କିଛି ସମ୍ୟକ ସଂଶୋଧନ କରାଯାଇଥିଲା, ଯେଉଁଟାକି 2007ରେ କାର୍ଯ୍ୟକାରୀ ହେଲା। କିନ୍ତୁ ସେ ଏତେ ସଶକ୍ତ ନୁହେଁ ଏବଂ ପୋଲିସକୁ ଡରିବେ, ପୋଲିସକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ, ସେଭଳି ବ୍ୟବସ୍ଥା ଏଇ ଆମେଣ୍ଡମେଣ୍ଟ ଆକ୍ଟ 2007 ଯେଉଁଟା କାର୍ଯ୍ୟକାରୀ ହେଲା, 2003ରେ ଆସିଥିଲା, ସେଠି ନଥିଲା, ସେମିତି କିଛି ବ୍ୟବସ୍ଥା ନାହିଁ, ଯାହା ପାଇଁ ପୋଲିସ ହାତ ବାନ୍ଧିକି ବସୁଛି ଏବଂ ନେତାଙ୍କୁ ଅପେକ୍ଷା କରୁଛି, ମାଜିଷ୍ଟ୍ରେଟଙ୍କୁ ଅପେକ୍ଷା କରୁଛି, ଯାହା ନିର୍ଦ୍ଦେଶ ଆସିବ ସେ ସେୟା କରିବ। ଏସ୍ପିଙ୍କୁ ଅପେକ୍ଷା କରୁଛି, ଇନ୍ସପେକ୍ଟରଟା ମର୍ଡ଼ର ହେଇଛି, କ'ଣ କରିବି? ଏସ୍ପି ଡିଜିଙ୍କୁ, ଡିଆଇଜିଙ୍କୁ କହୁଛି, ଡିଆଇଜି ଡିଜିଙ୍କୁ କହୁଛି, ଡିଜି ଗୃହ ସଚିବକୁ କହୁଛି, ଗୃହ ସଚିବ ଗୃହମନ୍ତ୍ରୀ କହୁଛନ୍ତି। ଏ ସିଷ୍ଟମ୍ ଆସିଲା ବେଳକୁ ଏପଟେ ଆଉ 10ଟା ମର୍ଡ଼ର ହେଇଥିବ। ପ୍ରକୃତ ତଥ୍ୟଟା ଆମେ ବ୍ୟାଖ୍ୟା କରୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ୟାର ଆବଶ୍ୟକତା ଅଛି ପରିବର୍ତ୍ତନର। କାରଣ ଆମ ସମ୍ବିଧାନ ଲେଖା ହେଇଛି, ସେ ଆକ୍ଟରେ ମଧ୍ୟ ଲେଖା ହେଇଛି, ସ୍ଥାନୀୟ କ୍ଷେତ୍ରରେ ଯିଏ ଯାହା ରାଜ୍ୟରେ ୟାକୁ ବ୍ୟକ୍ତିଗତ ଭାବରେ ଆମେଣ୍ଡମେଣ୍ଟ ମଧ୍ୟ କରିପାରିବେ। ଯେମିତି ଉତ୍ତରପ୍ରଦେଶ ଆମେଣ୍ଡମେଣ୍ଟ କରିଛି, ସଶକ୍ତ ଆଇନଟେ ଆଣିଛି, ପୋଲିସକୁ ଫାୟାରିଂ କରିବାର କ୍ଷମତା ଦେଇଛି, ପୋଲିସକୁ କେଉଁଠି ବାଡ଼ିଆ ପିଟା କରିବାର କ୍ଷମତା। ଏଠି ଆମ ପୋଲିସ କହୁଛନ୍ତି କ'ଣ ନା ଏଠି ମାନବାଧିକାର କମିଶନ ଆସିବ, ମହିଳା କମିଶନ ଆସିବ, କ'ଣ କ'ଣ କହିଯାଉଛନ୍ତି ଏବଂ ତାଙ୍କ ଚାକିରି ପ୍ରତି ଭୟ ଅଛି। ଉତ୍ତରପ୍ରଦେଶ ବି ଭାରତବର୍ଷର ଗୋଟେ ରାଜ୍ୟ, ସେଠି ଦିନ ଦ୍ୱିପହରେ ପିଟା ହେଉଛି ଏବଂ ଲେଙ୍ଗଡ଼ା ପିଟି ପିଟି ରକ୍ତାକ୍ତ କରିକି ଛୁଟେଇ ଛୁଟେଇ ତାଙ୍କୁ ଫେସବୁକ୍ରେ ପୋଲିସ ଛାଡ଼ୁ, ସୋସିଆଲ ମିଡ଼ିଆରେ। କାହିଁ ସେଠି ତ ମାନବାଧିକାର କମିଶନ ତାଙ୍କୁ ତାଗିଦ କରୁନାହିଁ, ମହିଳା କମିଶନ ତାଙ୍କୁ ତାଗିଦ କରୁନାହିଁ, କୋର୍ଟ କଚେରୀରେ ସେମାନେ ସାମ୍ନା ହେଉନାହାନ୍ତି। ସେ ଯେଉଁ ଉତ୍ତରପ୍ରଦେଶ ଯେଉଁଭଳି ଭାବରେ ଥିଲା, ଅବସ୍ଥିତ ଢଙ୍ଗରେ ଥିଲା, ସେଠି ବର୍ତ୍ତମାନ 80% କଣ୍ଟ୍ରୋଲ ହେଇଯାଇଛି। ତ ସେଇଭଳିଆ ବ୍ୟବସ୍ଥାରେ ଏ ସରକାର ଗୋଟେ ଆଇନ ସଂଶୋଧନ କରିକି ଆଣନ୍ତୁ, ପ୍ରଣୟନ କରନ୍ତୁ, ପୋଲିସକୁ ସଶକ୍ତ କରନ୍ତୁ। ପୋଲିସକୁ ପ୍ରଥମେ ପୋଲିସ ନିଯୁକ୍ତି ବୃଦ୍ଧି କରନ୍ତୁ। ଥାନାରେ ଯେଉଁ ଅଭାବୀ ପୋଷ୍ଟିଂ ଅଛି ପୋଲିସ କର୍ମଚାରୀଙ୍କର, ତାକୁ ପୂରଣ କରନ୍ତୁ ଏବଂ ନୂଆ ପଦବୀ ସୃଷ୍ଟି କରନ୍ତୁ, ସେଗୁଡ଼ିକୁ ମଧ୍ୟ ନିଯୁକ୍ତି ଦିଅନ୍ତୁ। ପୋଲିସ ହାତରେ ବନ୍ଧୁକ ଏବଂ ବାଡ଼ି ଏକୁ ପୂର୍ଣ୍ଣ ଖୋଲା କରିଦିଅନ୍ତୁ, ବନ୍ଦ କରି ଚାବି ପକେଇକି ରଖ, ତାଲା ପକେଇକି ଚାବି ନିଜ ପାଖରେ ରଖନ୍ତୁ ନାହିଁ। ଏବଂ ଉତ୍ତରପ୍ରଦେଶ ଢାଞ୍ଚାରେ ଯଥାଶୀଘ୍ର ପୋଲିସ ଆକ୍ଟର ଆମେଣ୍ଡମେଣ୍ଟ କରନ୍ତୁ, ପୋଲିସକୁ ପୂର୍ଣ୍ଣ କ୍ଷମତା ଦିଅନ୍ତୁ। ନହେଲେ ଓଡ଼ିଶାର ଯେଉଁ ଅବସ୍ଥା ହେଲାଣି, ଆଗାମୀ ଦିନରେ ଉତ୍ତରପ୍ରଦେଶ ବିହାରକୁ ମଧ୍ୟ ଅପରାଧରେ ଟପିଯିବ ଏବଂ ସେତେବେଳେ ନା ବିରୋଧୀ ଦଳ ନା ସରକାର ୟାକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିପାରିଥିବେ। ନମସ୍କାର।